ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ରିକ୍ସାରେ ଟେବୁଲଟାକୁ ନେଇକି ଯାଉଛି ହେଲା ଗୁଲେଇ, କାରଣ ଗୁଲେଇର ତ ଆପଣ ଜାଣିଛନ୍ତି ତ ଘର କାମ ଚାଲିଛି। ତ ସେଥିପାଇଁ ମୁଁ ସେଠି ଫେର ଟେବୁଲ ଲଙ୍କା ସବୁ ରଖିଦେଇକି ଫେର ପଳେଇ ଆସିଲି ଘରକୁ, କାରଣ ଘର ପାଖକୁ ଯାଇକି ଫେର ମୋତେ କାମରେ ଯିବାର ଅଛି। ତ ଏଇଠି ଦେଖିପାରୁଥିବେ, ଆମର ଫକୀରମୋହନ ମେଡ଼ିକାଲ କଲେଜର ଫାଷ୍ଟ ଗେଟ୍, ଆଉ ସେପଟରେ ଆଗକୁ ଅଛି ଗୋଟେ ସେକେଣ୍ଡ ଗେଟ୍। ତ ସେକେଣ୍ଡ ଗେଟ୍ରେ ହିଁ ସବୁ କାମ ହୁଏ, ଆଉ ଫାଷ୍ଟ ଗେଟ୍ର କିଛି କାମ ହୁଏ ନାହିଁ। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏଇନା ବ୍ଲକ୍ ଛକ ପହଞ୍ଚି ଗଲିଣି। ତ ଏଠି ଦେଖିପାରୁଥିବେ, କାକା ଆଙ୍କା ସବୁ ଅଛନ୍ତି, ମାଛ ଧରୁଥିଲେ। ତ ମୁଁ ଘରକୁ ଚାଲିଲି। ତ ଦେଖିପାରୁଥିବେ, ଏଠି ମୁଁ ଘରେ ବି ପହଞ୍ଚି ଗଲିଣି। ତ କାକା ସେଠି ଦୁଇଟା ବାଉଁଶ ଦେଇଥିଲେ, ତ ସେଟାକୁ ବି ମୁଁ ନେଇକି ପଳେଇ ଆସିଲି। ତ ଦେଖିପାରୁଥିବେ, ଘର ବଡ଼ ବାପା ଥିଲେ, ତ ସେ ଆମକୁ ନେଇକି ଗଲେ ମେଡ଼ିକାଲକୁ, କାରଣ ଯାଇର ଆଜି ହେଲା କିଛି ଡ୍ରେସିଂ ହେବ। ତ ଦେଖିପାରୁଥିବେ, ଏଇଟା ଆମର ତହସିଲ, ଆଉ ଏପଟେ ପଶୁ ଡାକ୍ତରଖାନା ଥିଲା, ଏଇଟା ଏଇନା ଉଠିଯାଇଛି ହେଲା ଡାଇରୀ ଫାର୍ମକୁ। ଦେଖ ତ, ଯାଇ ତାର ଚାଲିଛି, ବସି ତାର ହସୁଛି ଖାଲି। ଆଉ ବଡ଼ ବାପା ଆମକୁ ହସ୍ପିଟାଲ ପାଖାପାଖି ପହଞ୍ଚେଇ ଦେଲେଣି। ଆମ ଘରଠୁ ହସ୍ପିଟାଲ ମାତ୍ର 300-400 ମିଟର। ତ ଦେଖିପାରୁଥିବେ, ଆମ ମେଡ଼ିକାଲ କଲେଜ ରାସ୍ତା ଏଇଟା। ତ ଏପଟ ସାଇଡ଼ ସବୁ ଦୋକାନ ମୋକାନ ସବୁ ଅଛି। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ହେଲା ମେଡ଼ିକାଲ ପାଖରେ ପହଞ୍ଚିଗଲେ। ତ ଏପଟେ କ୍ୟାନ୍ସର ଚାଲିଛି, ତ ଆମେ ଆଗ ହସ୍ପିଟାଲକୁ ଯିବା। ତ ବଡ଼ ବାପା ଚାଲିଲେ ସେପଟେ ଗାଡ଼ି ରଖିବା ପାଇଁ। ତ ବଡ଼ ବାପା କହିଲେ କି ମୁଁ ପଳାଉଛି, ତ ତମେ ହେଲା ସରିଗଲେ ମୋତେ କଲ୍ କରିବ, ଯଦି ମୁଁ ଫାଙ୍କା ଥିମି ଆସିମି। ତ ଦେଖିପାରୁଥିବେ, ଯାଇ ତାର ହସୁଛି କେରକ, ତାର ଆଜି ଡ୍ରେସିଂ ହେବ, ତ ସିଲେଇଟା ଖୋଲାଯିବ, ସେଥିପାଇଁ ସେ ବହୁତ ଖୁସି ଅଛି। ତ ଦେଖିପାରୁଥିବେ, ଆମ କାର୍ଡ଼ଟାକୁ ନେଇକି ଆମେ ଚାଲିଲେ ୱାର୍ଡ଼କୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ୱାର୍ଡ଼ର ସବୁ ସଫାସଫି କରାଯାଏ। ତ ସବୁ ବସିଥାନ୍ତି ଏପଟେ ସବୁ ଲୋକ। ତ ଆମର ସଫେଇ କର୍ମଚାରୀମାନେ ସବୁ ମାର୍ବଲ ଚକାଚକ କରିକି ରଖନ୍ତି, କାରଣ ଡକ୍ଟର ବି ଆସିବେ। ତ ଦେଖିପାରୁଥିବେ, ଆମେ ENT ward ପହଞ୍ଚିଗଲେଣି। ତ ଏଇଠି ହେଲା ଯାଇଥିଲା। ତ ସେଠି ଆମକୁ କହିଲେ କି ହେଲା ଏଠି ଡ୍ରେସିଂ କରାଯାଏନି, ତୁମେ OPDକୁ ଯାଇତେ। ତ ଆମେ ଫାଷ୍ଟ ଫ୍ଲୋରରେ ଥିଲେ, ତ ଫେର ଆମେ ଚାଲିଲେ ତଳକୁ, ଫେର ତଳୁ ହେଇକି ଉପରକୁ ଚାଲିଲେ ଫାଷ୍ଟ ଫ୍ଲୋରକୁ। ତ ଦେଖିପାରୁଥିବେ, ଫେର ତ OPD ସାମ୍ନାରେ କହିଲେ କି ଆଉ ଏଇଠି ଆଉ ତ ସେ ରହିଲେ। ତ ଦେଖିପାରୁଥିବେ, ଯାଇ ତାର ଠିଆ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଲ୍ୟାବ୍। ସବୁ ଦେଖିବେ, ଏଠି କ'ଣ ସବୁ ଯନ୍ତ୍ର ମନ୍ତ୍ର ସବୁ ଅଛି ଏଇଟାର। ଏଇଟା ସେଇ ଡିବାରେ ବି ସବୁ କ'ଣ ସବୁ ଅଛି। ତ ଯାଇ ତାର ଏପଟେ ଅଛି, ତାର ଏପଟେ ସବୁ ଆଣ୍ଟି ଅଙ୍କା ବସିଛନ୍ତି। ତ ଯାଇର ତାର ଡ୍ରେସିଂ ସରି ସାରିଲା ପରେ ଫେର ଆମେ ଚାଲିଲା ଔଷଧ ଆଣିବା ପାଇଁ। ତ ଔଷଧ ଲାଇନ୍ ଦେଖିକି ଆମକୁ ବହୁତ ଡର ଲାଗିଲା, କାରଣ ସେଠି ଦେଖିବେ ବହୁତ ମାନେ ଏତେ ଲୋକ, ତ ମୁଣ୍ଡ କାମ କରିବନି। ତ ସେ ଡକ୍ଟରଟା ବି ଆମକୁ ଯାଇର ଟିବି ହେଇନାହିଁ, ତ ଟିବିର ବି ମେଡ଼ିସିନ ସେ ଦେଇଦେଇଛି। ତ ମୁଁ ଆଉ ମେଡ଼ିସିନ ନେଇନାହିଁ, ତ ଆଜି ସନ୍ଧ୍ୟାବେଳେ ଆସିକି ନେଇଯିବି। ତ ଦେଖିପାରୁଥିବେ, ଆମେ ଫେର ଚାଲି ଚାଲିକା ଚାଲିଲୁ ଘରକୁ। ଆଉ ଏବେ ପୁରା ଯାଇର ପୁରା ମନ ପୁରା ଖୁସି, କାରଣ ତାର ଡ୍ରେସିଂଟା ହେଇଗଲା। ତ ଦେଖିପାରୁଥିବେ, ସେପଟେ ସବୁ କ୍ୟାନ୍ସର ହସ୍ପିଟାଲ କାମ ବି ଚାଲିଛି। ଆଉ ଏପଟେ ହେଲା ତାର ମାର ସବୁ ରଖାହେଇଛି, କାରଣ ସେଠି ବି ସବୁ କାମ ହେବ। ତ ଆଗର ହେଲା ଆହାର କେନ୍ଦ୍ର ଅଛି, କିନ୍ତୁ ସେଇଟା ଚାଲୁ ହେଇନାହିଁ। ଆଉ ସେପଟର ସବୁ କାମ ସବୁ ଚାଲିଛି। ମାନେ ଏତେ ମଜା କାମ 50% ସରିକି ଆଉ 40% ଅଛି, 60% ସରିଯାଇଛି। ତ ଆସିଲା ବେଳେ କାକିଙ୍କ ସହିତ ଦେଖା ହେଲେ, ତ କାକି ମୁଁ ଫେର ଘରକୁ ଚାଲିଲେ। ତ ଦେଖିପାରୁଥିବେ, ମୁଁ ଫେର ଚାଲିଲି ହେଲା କଲେକ୍ସନ୍ ପାଇଁ। ତ କାରଣ ଆଜି କେତେ ଦିନ କଲେକ୍ସନ୍ ହେଇନାହିଁ, ତ ମୁଁ କଲେକ୍ସନ୍ ପାଇଁ ଚାଲିଲି। ତ ଦେଖିପାରୁଥିବେ, ଭାଇର କ'ଣ ଗୋଟେ ପାର୍ସଲ୍ ଆସିଛି, ତ ଦେଖିପାରୁଥିବେ, ତାର ଓପନ୍ କରୁଛି। ତ ଦେଖିପାରୁଥିବେ, ଏଇ ଜିନିଷଟା ଭାଇ ତାର ଗାଡ଼ିରେ ଲଗେଇବ ବୋଲି ମଗେଇଥିଲା। ତ ମୁଁ ଫେର ତାକୁ ସେଇ ଦେଖି ଦେଇକି ଫେର ମୁଁ ପଳେଇ ଆଇଲି ବ୍ଲକ୍ ଛକକୁ, କାରଣ ସେଇ ଆମ ସେଇ ଏରିଆର କାମ ହେବ, କାରଣ କଲେକ୍ସନ୍ ହେବ ଆଜି। ତ ଦେଖିପାରୁଥିବେ, ଏଇଠି ସବୁ ଦେଖିପାରୁଥିବେ, ସବୁ ଲୋକ କାମ କରୁଛନ୍ତି, ଏପଟେ ଘର କାମ ଚାଲିଛି। ଆଉ ଆଙ୍କ ଘର ମୁଁ ପଇସା ନେଇତେ ଆସିଥିଲି। ତ ଦେଖିପାରୁଥିବେ, କେବୁଲ ଧରିକି ବସିଛି। ତ ସେଠି ଫେର କାମ ଦାମ ସାରି ଦେଇକି ବାପା କହିଲେ କି ଆ ତୁ, ପାଣି ଘର କାମ ଅଛି। ତ ପାଣି ଘର ମେକାନିକ୍ ଆସିଛନ୍ତି, କାରଣ ପାଣି ସବୁବେଳେ ଖରାପ ହେଉଛି, ତ ଆଉ ଖରାପ ହେବନି। ସେ ମିଟରଟା ଖରାପ ଥିଲା, ତ ସେ ଆସିକି ସବୁ ଦେଖାଦେଖି କରୁଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଲା ମିଟରଟା, ମାନେ ଟ୍ରିପ୍ଟା ଏଇଟା ପଡ଼ିଯାଏ ଆପେ ଆପେ। ତ ସେ ତାଙ୍କର ସବୁ ଯନ୍ତ୍ରପାତି ସବୁ ଖୋଲି ଖୋଲା ହେଇକି ଫେର ଗୋଟେ ନୂଆ ଲଗାଯିବ ବୋଲି ସେ କହିଲେ। ତ ନୂଆ ଲଗେଇ ସାରିଲେଣି। ତ ଫେର ହେଇକି ତାକୁ ସେଟିଂ କରୁଛନ୍ତି କି ତାର ଚାଲିବ କି ନାହିଁ। ତ ସେ ଫେରେ ଦେଖି ରଖା ହେଇକି ପାଣି ଚଲାଯିବ ଆଜି 12ଟା ବେଳେ, କାରଣ ପାଣି ସକାଳୁ ମିଳୁନାହିଁ।
ତ ଦେଖିପାରୁଥିବେ, ସେ ତାଙ୍କର ସବୁ କାମ ଦାମ ସାରି ଦେଇକି ଏଠି ଆସି ଦେଖିଲେ କି ସବୁ ଠିକ୍ଠାକ୍ ହେଇଗଲା। ତ ପାଣି ମୁଁ ଚଲେଇଦେଲି ଆଉ ମିଟରଟାକୁ ନେଇକି ଟ୍ୟୁବଟାକୁ ରଖିଦେଇକି ଫେର ପଳେଇ ଆଇଲି କାମକୁ, କାରଣ ବର୍ଷା ବି ହେଉଛି। ତ ମୋ ସାଙ୍ଗ କହିଲା, ମୁଁ ବି ଯିମି ଚା। ତ ସେ ତାର ହାଏ ହାଲୋ କହିକି ଫେର ବସି ପଇଲା ତାର। ଫେର ଆମେ ଜଣଙ୍କ ଘରକୁ ଯାଇଥିଲୁ, ତାଙ୍କର ପଇସା ଆଙ୍କା ପକେଇଲୁ। ତ ଦେଖିପାରୁଥିବେ, ତାଙ୍କ ପଇସା ଆଙ୍କା ପଡ଼ିଲା। ତ ଆଉ ଜଣଙ୍କ ଘରକୁ ଫେର ଚାଲିଗଲୁ। ଫେର ତାଙ୍କର ବି ସେମିତି କାମ ଥିଲା, ତ ପଇସା ପଡ଼ିବାର ଥିଲା। ତ ଦେଖିପାରୁଥିବେ, ସେଠି ଫେର କାମ ସାମ ସାରି ଦେଇକି ମୁଁ ଗୁଲେଇକି ପଳେଇ ଆସିଲି, କାରଣ ସେଠି ବି ଘର କାମ ହେଉଛି। ତ ସିମେଣ୍ଟ ଟଙ୍କା ସବୁ ଦେଇଦେଲି। ତ ତାଙ୍କୁ ଦେଇକି ମୁଁ ପଳେଇ ଆସିଲି ଗିଡ଼ିଘର ଏରିଆକୁ। ତ ଗିଡ଼ିଘର ଏରିଆକୁ କାମ ଥିଲା କି ଗିଡ଼ି ବାପାଙ୍କ ଘର ତାଙ୍କର କାମ ହେବ। ତ ଏଇଘରେ ସେଠି ଫେର କାମ ସାରିକି ଆସିଲି। ତ ଦେଖିପାରୁଥିବେ, ସବୁ ମାଛ ଧରୁଛନ୍ତି ଛୁଆ ଗୁଡ଼ାକ। ତ ମୁଁ ଆସିକି ଫେର ବ୍ଲକ୍ ଛକ ପହଞ୍ଚିଗଲି, କାରଣ ଫେର ତାକୁ ସେ ଛୁଆଟାକୁ ଛାଡ଼ି ଦେଇକି, ସେ ତାର କହିଲା କି ମୋତେ ଛାଡ଼ିଦେ। ତ ମୁଁ ତାକୁ ଛାଡ଼ି ଦେଇକି ଫେର ପଳେଇ ଆଇଲି ବାପାଙ୍କ ସହ ଗୁଲେଇକୁ, କାରଣ ଗୁଲେଇର କାମ ହେଉଛି। ତ ଜାଲି କିଛି ଦରକାର ପଡ଼ିଲା। ତ ବାପା ଫେର ତାକୁ ଯେଉଁ ଜାଲିଟାକୁ ଦେଖିକି ସବୁ ଆମେ ପଳେଇ ଆଇଲୁ ଘରକୁ। ତ ମୁଁ ଫେର ଘରୁ ଫେର ଟିଉସନ୍ ଚାଲିଲି, କାରଣ ଆଜି ଟିଉସନ୍ ଯିମି, କ୍ଲାସ୍ ଅଛି। ତ ମୁଁ ବାଇକ୍ଟା ନେଇକି ଆଜି ମୁଁ ଚାଲିଲି ଟିଉସନ୍। ତ ଦେଖିପାରୁଥିବେ, ଏଇଟା ହେଲା ଆମ ମନ୍ଦିର ଛକ। ତ ଫେର ଟିଉସନ୍ ସାରିକି ମୁଁ ଫେର ଘରକୁ ଚାଲିଲି। ତ ବାପା ମଝିରେ ମୋତେ ଫୋନ୍ କରିକି କହିଲେ କି ଟିକେ ଆ, ଆମେ ଯିବା ସେଇଠିକି ସେ ଜାଲିଟା ଆଣିବା ପାଇଁ। ତ ଦେଖିପାରୁଥିବେ, ସେଠି ତାଙ୍କ ଲୋକ ସବୁ ଜାଲି ମାଲି ଖୋଲିକି ରଖିଦେଲେ। ତ ମୁଁ ତାକୁ ନେଇକି ଚାଲିଲେ ଆମେ ଗୁଲେଇକୁ, କାରଣ ଫେର ସେଠି ଫେର ଦେଇ ଦେଇକି ମୋ ବାପା କହିଲେ କି ଯା, ଘରକୁ ଯିବା। ତ ଫେର ଘରକୁ ଆସିକି ବାପା ଖାଇଲେ। ତ ମୁଁ କାମକୁ ଟିକେ ପଳେଇ ଆଇଲି। ତ କାମ ଆମ ସବୁ ସାରି ଦେଇକି ମୁଁ ଫେର ଚାଲିଗଲା ଛକକୁ, କାରଣ ବାପା ସେଠି ଅଛନ୍ତି। ତ ମୁଁ ତାଙ୍କୁ ଫେର ଗାଡ଼ି ଦେଇ ଦେଇକି ମୋ ବିଶ୍ୱଜିତ ମୋତେ କଲ୍ କଲା କି ଟିକେ ଯିବା ବାଲେଶ୍ୱର। ତ ତାଙ୍କର ସ୍କୁଟିର ଗାର୍ଡ଼ ଆମେ ନେଇକି ଚାଲିଲେ। ତ ସେ ବିଶ୍ୱଜିତ ତାର ଗାଡ଼ି ଚଲାଉଛୁ, ତ ମୁଁ ହେଲା ପଛରେ ବସିଛି। ତ ତାଙ୍କ ଗ୍ୟାରେଜ୍ ପାଖାପାଖି ପହଞ୍ଚିଗଲେ। ତ ଦେଖିପାରୁଥିବେ, ତାଙ୍କ ଗ୍ୟାରେଜରେ ସବୁ କାମ ଦାମ ସବୁ ଚାଲିଛି। ତ ସେଠି ହେଲା ପୁରା ଶୁଦ୍ଧ ନିରାମିଷ ଖାଦ୍ୟ ସେଠି ଦିଆହେଉଛି, ପିଓର ଭେଜ୍। ଆଉ ସେପଟର କପଡ଼ା ଦୋକାନ ଅଛି। ଆଉ ଆଗର ହେଲା ଅଛି ହେଲା ଆମର ଏଇଟା କିସ ବିଷୟ ତାଙ୍କର ଦୋକାନ, ତାଙ୍କର ଗ୍ୟାରେଜ୍। ତ ମୁଁ ଫେର ସେଠି ଫେର ଛାଡ଼ି ଦେଇକି ଫେର ମୁଁ ଆଉ ମୋତେ କହିଲେ କି ସ୍କୁଟିଟା ନେଇଯା। ତ ମୁଁ ସ୍କୁଟିର ତାଙ୍କ ଟାୟାରଟା ଗୋଟେ ନେଇକି ଚାଲିଲି ଘରକୁ, ତାଙ୍କ ଘରକୁ। ତ ମୁଁ ଆସିକି ଦେଖିଲେ କି ବ୍ଲକ୍ ଛକ ପାଖରେ ସବୁ ଠିଆ ହେଇଛନ୍ତି ଆମ ଲୋକ, କାରଣ ଆଜି ସବୁ ପୁରୀ ଯିବେ ରାତିର। ତ ତାଙ୍କ ଡୋରି ଲାଗିଛି, ତ ସବୁ ପୁରୀ ଯିବେ। ଦେଖିପାରୁଥିବେ କେତେ ଲୋକ ସବୁ। ଆଉ ସେପଟର ମେଞ୍ଚେ ଅଛନ୍ତି ଆଉ ଏପଟର ମେଞ୍ଚେ ଅଛନ୍ତି, ଆମ ଏରିଆ ଲୋକ ଏପଟର, ତ ସେପଟର ସବୁ ସେପଟ ଏରିଆ ଲୋକ। ତ ଆଜି ଯେଉଁ ବସ୍ ଆସିବ, ବସ୍ ଆସିଲେ ସବୁ ଯିବେ। ତ ବସ୍ ବି ଆସିଗଲା, ତ ସବୁ ଚଢ଼ି ଚଢ଼ା ଗଲେଣି ବୋଧେ, ଆହୁରି ସବୁ ଲୋକ ଆସୁଛନ୍ତି। ତ ବସ୍ର ନାଁ ଥିଲା ଚନ୍ଦନେଶ୍ୱର। ଆମ ଗାଁ ଲୋକ ଆଗେ ସବୁଠୁ ଫାଷ୍ଟ ଆଜି ବସିଛନ୍ତି। ତ ଦେଖିବା କ'ଣ ହେଉଛି ସବୁ। ଆଉ ଜଣେ ଜଣେ ସବୁ ଓହ୍ଲେଇକି ପଳେଇ ଆସନ୍ତି, କାରଣ ସବୁ ଏସି ମେସି ନାହିଁ ବୋଲି ସମସ୍ତେ ଚାରି ଜଣ ପାଞ୍ଚ ଜଣ ସବୁ ପଳେଇ ଗଲେଣି, କାରଣ ତାଙ୍କ ଛୁଆ ସବୁ ଏସିରେ କେହି ରହିବେନି ଆଉ ସିଏ ବି ରହିବେନି। ତ ଦେଖିପାରୁଥିବେ, ସେ ପଳେଇଗଲେ। ତ ଆଗରେ ଦେଖିପାରୁଥିବେ, ସବୁ ଡ୍ରାଇଭର ଫ୍ରାଇଭର ସବୁ ଠିଆ ହେଇଛନ୍ତି ସେପଟର। ତ ଚନ୍ଦନେଶ୍ୱର ଗାଡ଼ି ତ ଆଗକୁ ଟିକେ ନେଇ ଆସିଲେ, କାରଣ ସେପଟେ ରାସ୍ତା ଜାମ୍ ହେଉଥିଲା। ତ ଦେଖିପାରୁଥିବେ, ସବୁ ତାର ଗାଡ଼ି ବି ରହିଲାଣି। ତ ଲୋକ ସବୁ ବାପାଙ୍କ ସବୁ କଥା ହେଉଛନ୍ତି ଡ୍ରାଇଭର ସହିତ। ତ ଦେଖିପାରୁଥିବେ, ଆହୁରି କେତେ ଲୋକ ସବୁ ଆସିକି ସବୁ ଠିଆ ହେଇଗଲେଣି। ତ ଏପଟେ ସବୁ ଆମେ ସବୁ ଅଛେ। ତ ଗାଡ଼ି ବି ଯିବା ପାଇଁ ରେଡ଼ି ହେଇଗଲାଣି, ତାର ଡ୍ରାଇଭର ବି ଚାଲିଲେଣି। ଆଉ ଦେଖିପାରୁଥିବେ, ସବୁ ଏଇନା ଯିବ ବସ୍ଟା। ଟାଇମ୍ ବି ହେଇଗଲାଣି 11ଟା, 11ଟା ବେଳେ ଯିବ। ତ ଆହୁରି କେତେ ଲୋକ ଅଛନ୍ତି, ସବୁ ଚଢ଼ିଗଲେଣି, ଚଢ଼ିଲେ ଏବେ। ତ ପଛପଟେ ଚାଲିଲେ ଆମର ଗଜେନ୍ଦ୍ର ଦାଦା। ଆଉ ସବୁ ଅଧେ ଲୋକ ହେଲା ଫ୍ରିରେ ବି ଯାଇଛନ୍ତି, କାରଣ ଯୋଉ ଏଇଟା ସବୁ ତାଙ୍କର ଏଇଠି ସବୁ ହେଲ୍ପର ଭାଇ ଦେଖ ସବୁ ଠିଆ ହେଇଛନ୍ତି। ଆଉ ସିଏ ତାଙ୍କ ଠାକୁରଙ୍କୁ ଡାକି ଦେଇକି ଫେରେ ଯିବେ, ପୁରା ମାଡ଼ି ଚାଲିବେ ଜୟ ଜଗନ୍ନାଥ କହିକି। ତ ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲା। ତ ଡ୍ରାଇଭର ଭାଇ ବି ରେଡ଼ି ହେଇଗଲେଣି, ତ ହେଲ୍ପର ଭାଇ ବି ରେଡ଼ି ହେଇଗଲେଣି, କାରଣ ସେ ଗଛଟା ଲାଗୁଛି ବସ୍ର। ତ ସେ ସବୁ ଦେଖୁଛନ୍ତି କେରକ ସବୁ ଲାଗୁଛି। ତ ସେଠି ଫେରେ ବାହାର କରିକି ଦେଇକି ଫେର ସେ ଷ୍ଟାର୍ଟ ହେଇକି ଚାଲିଗଲେଣି। ଦେଖ, ଚାଲିଲେ। ତ ଦେଖିପାରୁଥିବେ, ସବୁ ଚାଲିଲେ ପୁରୀକୁ। ତ 11ଟା, 11ଟା 10-15 ହେଲା ବେଳକୁ ତାର ବସ୍ ଛାଡ଼ିଦେଲା। ତ ଆମେ ବି ଫେରେ ଦେଖିଦେବା, ଫେରେ ଆମେ ଚାଲିଲୁ ଫେରେ ଘରକୁ ପୁରା। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।